ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଳି ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ପ୍ରଚାର। ଆଳି ବିଧାନସଭାରେ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଦେବ। ତାଙ୍କ ସମର୍ଥକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ନିରଞ୍ଜନ ବେହେରା।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟରଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ଆମ ସାଙ୍ଗରେ ଅଛନ୍ତି କିଛି ଭୋଟର, ପଚାରି ବୁଝିବା କ'ଣ ରହିଛି ଭୋଟରଙ୍କ ମାହୋଲ ଆଉ କୋଉ ଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବେ।
ମୁଁ ଆଗରୁ ପ୍ରଥମ ଯେଉଁ ମୋ ଇଲେକ୍ସନରେ ମୁଁ ବିଜେପି ଇଏରେ ଜିତିଥିଲି ଲବିରେ, କିନ୍ତୁ ଦେଢ଼ ବର୍ଷ କାଳ ରହିଲା ପରେ ବି ମୋ ପଞ୍ଚାୟତକୁ ମୁଁ ଡେଭଲପମେଣ୍ଟ କରିପାରିନି କୌଣସି ପ୍ରକାର। ଆଉ ତାପରେ ମୁଁ କିଛି ଦିନ ହେବ, ବିଗତ କିଛି ଦିନ ହେବ ମୁଁ ବିଜେଡ଼ି ସାଙ୍ଗରେ ମିଶିଲା ପରେ ମୁଁ ମୋ ପଞ୍ଚାୟତର 170 ଜଣ ଲୋକଙ୍କୁ ଭତ୍ତା ଦେଇଛି, 200 ଉପରେ ରାସନ କାର୍ଡ଼ କରିଦେଇଛନ୍ତି। ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାମ ଏଠି ଓଡ଼ିଶା ଭିତରେ ଚାଲିଛି, ସେଟା ସବୁ ଲୋକଙ୍କ କତିରେ ଦୁଆର ଦୁଆରେ ଆମେ ପହଞ୍ଚେଇ ଦେଇପାରୁଛୁ।
ଆମ ଗାଁରେ ବିଶେଷ କରି ପାଣିର ବହୁତ ପ୍ରୋବ୍ଲେମ୍ ଥିଲା, ଯିଏକି ବ୍ରାହ୍ମଣୀ ନଈକି ଯାଉଥିଲେ 10-15 ବର୍ଷ ଆଗରୁ ଲୋକ। ଏଇଠି ଏ 5-10 ବର୍ଷ ଭିତରେ ପାଣିର ସମସ୍ୟା ବହୁତ କିଛି ସବୁଆଡ଼େ ବି ଇଏ ହେଇଛି। ଯାହା କାମ ହେଇଛି ଏ ପଞ୍ଚାୟତରେ ବହୁତ କିଛି ହେଇଛି, ଇଲେକ୍ଟ୍ରି ହଉ, ରାସ୍ତା ହଉ, ସବୁ କିଛି ହଉ। ଆମେ ପ୍ରତାପ ଦେବକୁ ଶେଷ ଏ ପଞ୍ଚାୟତ ହେଉଛି ଆଳି ବ୍ଲକର, କିନ୍ତୁ ଯେତେବେଳେ ଡାକିଲେ ଆମେ ତାଙ୍କୁ ପାଉଛୁ। ଭଲ ମନ୍ଦ ଯାହା ବି କଲେ ଆମେ ତାଙ୍କୁ କିଛି ବି କହିପାରୁଛୁ। ଆସିଥିଲେ ସେ ବହୁତ ବି ଇଏ କରିଛନ୍ତି।
ଆଉ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। କହିବେ, କୋଉ ଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ, ନୂଆ କରି ଭୋଟ ଦେବେ, କୋଉ ଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ?
ବିଜେଡ଼ିକୁ ଚୟନ କରିବି, ଯିଏକି ଆମ ସୁଖ ଦୁଃଖର ସାଥୀ ନବୀନ ବାବୁ, ଦୁଃଖରେ ସୁଖରେ ସମସ୍ତଙ୍କ ପାଖରେ ଆସି ପହଞ୍ଚି ପାରୁଛନ୍ତି।